ଆଜି ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପ୍ରପୀଡ଼ିତ ବ୍ୟକ୍ତିବିଶେଷ ପରିବାରଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ଦୁଃଖ ପ୍ରକାଶ କରୁଛି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ। ଆପଣମାନେ ଜାଣିଛନ୍ତି, ଲଗାଣ ବର୍ଷା ଯୋଗୁଁ ଲୋକେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମୁଁ କହିବାକୁ ଗଲେ ଦଶରଥପୁର ବ୍ଲକ କଇଁଆଗୋଲା କତରୁ ଆରମ୍ଭ କରି ମଲ୍ଲିକାପୁର ପଞ୍ଚାୟତ ଏବଂ ଦଶରଥପୁରର ବିଭିନ୍ନ part of the Jajpur block ଲୋକ କଷ୍ଟରେ ଅଛନ୍ତି। ଠିକ୍ ସେହିପରି ବୈତରଣୀ ନଦୀ କୂଳରେ ଥିବା ପଞ୍ଚାୟତ ଅସଞ୍ଝର, ରଣପୁର, ଗୌରପୁର, ବନ୍ଦାଳ, ଅମୃତିଆ, ମୂଳାପାଳ ପଞ୍ଚାୟତର ଲୋକ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ଏବଂ ଦେଖିବାକୁ ଗଲେ ବନ୍ଦାଳ ପଞ୍ଚାୟତର ଲୋକ ବହୁ କଷ୍ଟରେ ଅଛନ୍ତି। କାରଣ କାହିଁକି କହି ରଖେ, ମକନ୍ଦପୁରରେ ବହୁ ଅଞ୍ଚଳ ନଷ୍ଟ ହେଇନାହିଁ, କେବଳ ଓଷଳା ଏ ପାର୍ଟଟା ଦେଇଦେଲେ ଅନ୍ୟ ଅଞ୍ଚଳକୁ ଏତେ ପାଣି ଯାଇନାହିଁ। ତଥାପି ମକନ୍ଦପୁର ଏବଂ ବନ୍ଦାଳ ଦଳିତ ଲୋକଙ୍କର ବ୍ୟାପକ ହଜାର ହଜାର ପରିବାର, ଦଳିତ ଗରିବ ଲୋକ, ଯିଏକି ପ୍ରତ୍ୟେକ ଦିନ ବାହାରକୁ ନାହିଁ ମଜୁରୀ ନ ଆଣିଲେ ପରିବାର ଚଳିପାରିବ ନାହିଁ। ଏ ସମ୍ପର୍କରେ ପିଓ ମାନେ ଜାଣିଛନ୍ତି? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ତଦାରଖ ଡ୍ୟୁଟିରେ ଅଛନ୍ତି ନା ନାହିଁ? ଆଶାକର୍ମୀ, ଅଙ୍ଗନବାଡ଼ି, ବିଭିନ୍ନ ପଞ୍ଚାୟତର ଅଧିକାରୀମାନେ ଯେଉଁ ବୁଲୁଛନ୍ତି, ଏମାନେ କିଛି ରିପୋର୍ଟ ଦେଇଛନ୍ତି ସରକାରଙ୍କ ପାଖରୁ? 2 ଦିନ ଧରି କିଛି ଖାଇନାହାନ୍ତି, ଘର ଭାଙ୍ଗି ଯାଇଛି। ବନ୍ଦାଳ ପଞ୍ଚାୟତର ଅନେକ ଦଳିତ ଭାଇ ଭଉଣୀମାନଙ୍କର ପରିବାର ନଷ୍ଟ ହୋଇଯାଇଛି, ପାଲ ବି ନାହିଁ। କ'ଣ କରୁଛନ୍ତି ଜିଲ୍ଲାପାଳ ମହାଶୟ? ମୁଁ କାଲି ଧନ୍ୟବାଦ ଦେଇଥିଲି ପୂର୍ବତନ ଜିଲ୍ଲାପାଳ ଯାଜପୁରର ପି ଅନୁଷା ରେଡ୍ଡି ମହୋଦୟଙ୍କୁ। ଏ ସ୍ପେଶାଲ ରିଲିଫ ଅଧିକାରୀ ଭାବରେ ରାଜ୍ୟ ସରକାର ଦେଇଛନ୍ତି। କ'ଣ କରୁଛନ୍ତି? ନିଯୁକ୍ତ ଦେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଭୋଜି କରୁଛନ୍ତି, ଭୋଜି ଭାତ କରୁଛନ୍ତି, ସମୀକ୍ଷା କରୁଛନ୍ତି ବିଜେପି ଦଳ କେମିତି ରହିବ। ବିଜେପି ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ମାନ୍ୟବର ମହା ସମ୍ରାଟ ଆମ ଗୁରୁଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ଚରଣାସୀନ କ୍ଷମତା ରହିବା ପାଇଁ ଭୋଜି ଭାତ ଖାଉଛନ୍ତି। ତାହେଲେ ଗରିବ ଲୋକ, ଆପଣ ନିଜେ ଆସିଛନ୍ତି ଗୋଟେ ଦଳିତ ପରିବାରରୁ, କେଉଁଝର ଜିଲ୍ଲା ବନ୍ୟାରେ ଡୁବୁଡୁବୁ ହେଉଛି। ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ପାର୍ଟ ଅଫ୍ the Jagatsinghpur, ବିଭିନ୍ନ ଅଞ୍ଚଳର ଲୋକ, ଆପଣ ସମୀକ୍ଷା କରୁନାହାନ୍ତି? ସମୀକ୍ଷା କରିବ କି? ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ଆପଣ ମଟନ ଖାଉଛନ୍ତି, ଗେଷ୍ଟ ହାଉସରେ ରହୁଛନ୍ତି, ପଞ୍ଚତାରକା ହୋଟେଲ ବସିଛନ୍ତି, ଦୃଶ୍ୟ ଦେଖୁନାହାନ୍ତି, ମୋବାଇଲରେ ଦେଖୁନାହାନ୍ତି? ଦୁଃଖ ପ୍ରକାଶ କରୁଛି, ଜିଲ୍ଲା ପ୍ରଶାସନ ଭାରି ବାଧୁଛି। ମୁଁ କହି ରଖେ ଏଇଠି ପଦିଏ କଥା, ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା 18-20 ଶିଳ୍ପ କାରଖାନାର ମାଲିକମାନେ, ଟାଟା ପ୍ଲାଣ୍ଟ ହେଇପାରେ, ଜିନ୍ଦଲ ହେଇପାରେ, ଭିସା ହେଇପାରେ, କେଜେ ହେଇପାରେ, ଇମାମି ସିମେଣ୍ଟ ହେଇପାରେ, ଚେଚେନାଡ଼ ହେଇପାରେ, ନୀଳାଞ୍ଚଳ ହେଇପାରେ, କୋଟି କୋଟି ଟଙ୍କା ଆପଣ ଏଠି ରୋଜଗାର କରୁଛନ୍ତି। କେତେ ଲୋକ ରିଲିଫ ଦେଇଛନ୍ତି? କେତେ ବସ୍ତିରେ ଯାଇକି ବନ୍ଦାଳ ପଞ୍ଚାୟତ, ଅମୃତିଆ ପଞ୍ଚାୟତ ବା ଶାଳବା ହଉ, ବଗିରିଆ ହଉ, ଜଳନ୍ଦା ହଉ, ସୋଲପଟା ହଉ, ହଟପୁର ହଉ, ଦୁଲକାପାଟଣା ହଉ, ରାଉତପଡ଼ା ହଉ, ଗମାରିଆ ହଉ, ବାଲିଆପାଳ ହଉ, କେଉଁ ଜାଗାରେ କ୍ୟାମ୍ପ କରିଛନ୍ତି? କେଉଁ ଜାଗାରେ ଲୋକଙ୍କୁ ଆଜି ରେସ୍କ୍ୟୁ କରିଛନ୍ତି? ଲୋକ ଏବେ ବି ପାଲ ଟାଙ୍କି ସ୍କୁଲ ଘରେ ଅମକରେ ଜାଗା ନାହିଁ, ସ୍କୁଲ ଘରେ ତ ପାଣି ପଶୁଛି, ମେଡ଼ିକାଲ ତ ଭାଙ୍ଗି ଯାଇଛି, ତା କୋଉଠିକି ଯିବେ? ଦୁଃଖ ପ୍ରକାଶ କରୁଛି। ଆଶା କରୁଛି ସରକାର, ମୋ ସରକାର, ଗରିବ ଲୋକ ସରକାର ଆଉ କୁହନ୍ତୁ ନାହିଁ। ଆପଣ କୁହନ୍ତୁ ଆଦାନୀ ସରକାର, ମୋଦି ସରକାର, ନରେନ୍ଦ୍ର ମୋଦି ଚରଣାସୀନ ସରକାର। ମିଛରେ କହୁଛନ୍ତି ଏଠି ସେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଆଉ ଦୟାକରି ମୁଁ ହାତ ଯୋଡ଼ିବ ଅନ୍ଧଭକ୍ତ ମାନେ ଭାଇମାନଙ୍କୁ, ଆଉ 24 ବର୍ଷର ଦ୍ୱାହି ଦିଅନ୍ତୁ ନାହିଁ। 24 ବର୍ଷ ତ ଗଲା, ପନିଶମେଣ୍ଟ ପାଇଁ ସଫା ହେଇଗଲେଣି, ସଫା ହେଇଯିବେ। କାହିଁ କହୁଛନ୍ତି 24 ବର୍ଷ ଧରି ସେମାନେ କିଛି କରିନଥିଲେ? ବନ୍ୟା କ'ଣ ଗୋଟିଏ ହେଇଛି? ଆଗରୁ ବହୁତ ବନ୍ୟା ହେଇଛି, 24 ବର୍ଷରେ କ'ଣ କରୁଥିଲେ? ତାମାନେ ଓଡ଼ିଆ ଅସ୍ମିତାର କଥା ଏଇ ମୋ ସରକାର ଗରିବ ସରକାର କହି ଏଇ ଉତ୍ତର ଦେବେ ଆପଣ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନିଜେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ଜିଲ୍ଲା ଡୁବୁ ଡୁବୁ, କେଉଁଝର ଜିଲ୍ଲା ଡୁବୁ ଡୁବୁ, ସେ ଦିଲ୍ଲୀରେ ବସି ମଜା କରୁଛନ୍ତି।